ପୁଣି ଥରେ ବିଜେଡିକୁ ଖୋଲା ଆହ୍ୱାନ ଦେଇଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଆଣିଥିବା ଅଭିଯୋଗ ଉଠାଇ କହିଛନ୍ତି, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଜେଡି କୌଣସି ପ୍ରମାଣ ଦେବାରେ ବିଫଳ ହୋଇଛି। ଏମିତିକି ଖୋଲା ବିତର୍କ ପ୍ରସଙ୍ଗରେ ମଧ୍ୟ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ। ଏକ ଭିଡିଓ ବାର୍ତ୍ତା ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୁବନେଶ୍ୱର ସାଂସଦଙ୍କର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଥିଲେ। ଭୁବନେଶ୍ୱର ପାଇଁ କୌଣସି ବଡ଼ କାମ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏମିତିକି ଲିଙ୍ଗରାଜ ପ୍ରକଳ୍ପ ବନ୍ଦ ପାଇଁ ଅପରାଜିତା ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ। ଆଉ ଯାହାକୁ ନେଇ ପ୍ରମାଣ ଦେବା ପାଇଁ ଆହ୍ୱାନ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ।
ଲିଙ୍ଗରାଜ ବାଇଲର ବିରୋଧ ମୁଁ କରିଛି। ମୁଁ କହିଲି ଯେ ମୋତେ ପ୍ରମାଣ ଦିଅନ୍ତୁ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ମୁଁ ମୌଖିକ ଆକାରରେ କିମ୍ବା ଲିଖିତ ଆକାରରେ ଯଦି ଲିଙ୍ଗରାଜ ବାଇଲର ବିରୋଧ କରିଥିବି, ଯଦି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ବିରୋଧ କରିଥିବି, ତାହେଲେ ପ୍ରମାଣ ଦିଅନ୍ତୁ। 48 ଘଣ୍ଟା ହେଇଗଲା, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରମାଣ ଦେଇନାହାନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ମିଛ କହିବା କଥା ନୁହେଁ। ତାଙ୍କୁ ତାଙ୍କର କୋଟରୀ ଲେଖିକି ଦେଇଦେଲେ, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ ପଢ଼ୁଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, ରାଗ ହେଉନି ମୋର, ମୁଁ ମର୍ମାହତ। ମୁଁ ଆଉ ଥରେ କହିବି, ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମୁଁ ବହୁତ ସାଧାରଣ one time MP of Bhubaneswar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।